ଆମର ସଂକ୍ରମଣ ହୋଇଥାଏ, ସଂକ୍ରମଣ ହାର ବଢୁଛି, କିନ୍ତୁ ଅବହେଳା କରନ୍ତୁ ନାହିଁ, ସଚେତନ ରୁହନ୍ତୁ। ଅବହେଳା କରନ୍ତୁ ନାହିଁ, ସଚେତନ ରୁହନ୍ତୁ। ସଦା ସର୍ବଦା ମାସ୍କ ପିନ୍ଧନ୍ତୁ, ନିଜ ଭିତରେ ଦୂରତା ରକ୍ଷା କରନ୍ତୁ। 6 ଫୁଟର ସାମାଜିକ ଦୂରତା ରକ୍ଷା କରନ୍ତୁ। 6 ଫୁଟର ସାମାଜିକ ଦୂରତା ରକ୍ଷା କରନ୍ତୁ। କୋଭିଡ କଟକଣାକୁ ମାନନ୍ତୁ, ଅଯଥାରେ ବାହାରେ ବୁଲନ୍ତୁ ନାହିଁ। ଅଯଥାରେ ବାହାରେ ବୁଲନ୍ତୁ ନାହିଁ। କୋଭିଡ କଟକଣାକୁ ମାନନ୍ତୁ। କୋଭିଡ କଟକଣାକୁ ମାନନ୍ତୁ, ଅଯଥାରେ ବାହାରେ ବୁଲନ୍ତୁ ନାହିଁ। କୋଭିଡ କଟକଣାକୁ ମାନନ୍ତୁ, ଅଯଥାରେ ବାହାରେ ବୁଲନ୍ତୁ ନାହିଁ। ଆମର ସଂକ୍ରମଣ ହାରକୁ ଦେଖିକି ବର୍ତ୍ତମାନ ଆପଣଙ୍କୁ ଅନୁରୋଧ କରାଯାଉଛି କି ଆପଣମାନେ ଅବହେଳା କରନ୍ତୁ ନାହିଁ, ସଚେତନ ରୁହନ୍ତୁ, ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ, ସତର୍କ ରୁହନ୍ତୁ। ଠିକ ସମୟ ହେଇଛି। ବର୍ତ୍ତମାନ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ସଂକ୍ରମଣକୁ ପୁରା ବନ୍ଦ କରିବା, ସଂକ୍ରମଣକୁ ପୁରା ବନ୍ଦ କରିବା। ଆଖିରେ ରଖି ଆମେ ଆହୁରି ସଚେତନ ହେବା। ସଂକ୍ରମଣକୁ ନଜର ରଖି ଆହୁରି ସଚେତନ ହେବା। ମାସ୍କ ପିନ୍ଧିବା, ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା। ସଂକ୍ରମଣକୁ ଦେଖି ଆମେ ଆହୁରି ସତର୍କ ହେବା। ବର୍ତ୍ତମାନ ଆମେ ସଚେତନ ହେବା। ମାସ୍କ ପିନ୍ଧିବା, ମାସ୍କ।